ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ଜିକେ କାର୍ଯ୍ୟକ୍ରମକୁ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଉତ୍କଳ ଗୌରବ କିଏ? ଉତ୍ତର ହେଉଛି ମଧୁସୂଦନ ଦାସ। ଆଧୁନିକ ଓଡ଼ିଆ ଭାଷାର ଜନକ କିଏ? ଉତ୍ତର ହେଉଛି ଫକୀରମୋହନ ସେନାପତି। ଓଡ଼ିଶାର ସ୍ୱଭାବ କବି କିଏ? ଉତ୍ତର ହେଉଛି ଗଙ୍ଗାଧର ମେହେର। ଓଡ଼ିଶାର ବ୍ୟାସକବି କିଏ? ଉତ୍ତର ହେଉଛି ଫକୀରମୋହନ ସେନାପତି। ଓଡ଼ିଶା ମାଟିର ଆଦିକବି କିଏ? ଉତ୍ତର ହେଉଛି ସାରଳା ଦାସ। ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଉତ୍ତର ହେଉଛି ଜଗନ୍ନାଥ ଦାସ। ବିଲଙ୍କା ରାମାୟଣ କିଏ ଲେଖିଥିଲେ? ଉତ୍ତର ହେଉଛି ବଳରାମ ଦାସ। ଆଜିର ଏଇ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।